ପୁଣି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ କେନ୍ଦ୍ର ସରକାର। ରାଜ୍ଯସଭାରେ ନବୀନଙ୍କୁ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିପର୍ଯ୍ୟୟ ମୁକାବିଲାରେ ନବୀନଙ୍କ ନୀତିକୁ ପ୍ରଶଂସା କରିଛନ୍ତି ଶାହ। ରାଜ୍ଯସଭାରେ ୱାୟନାଡ଼ ଭୂସ୍ଖଳନ ପ୍ରସଙ୍ଗରେ ବିବୃତ୍ତି ରଖିବା ସମୟରେ ନବୀନଙ୍କୁ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ବିପର୍ଯ୍ୟୟର 7 ଦିନ ପୂର୍ବରୁ ଓଡ଼ିଶାକୁ ଦିଆଯାଇଥିଲା ସୂଚନା, ହେଲେ ନବୀନ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବଡ଼ ସଫଳତା ମିଳିଥିଲା। ବିପର୍ଯ୍ୟୟରେ ବିଶେଷ କ୍ଷୟକ୍ଷତି ହୋଇନଥିଲା। ନବୀନଙ୍କ ଜିରୋ କାଜୁଆଲିଟି ନୀତି ହିଁ ବିପର୍ଯ୍ୟୟ ମୁକାବିଲାରେ ବଡ଼ ସଫଳତା ଆଣିଥିଲା। ପୂର୍ବରୁ ମଧ୍ୟ ନବୀନଙ୍କ ବିପର୍ଯ୍ୟୟ ପରିଚାଳନା ନୀତିକୁ କେନ୍ଦ୍ର ପ୍ରଶଂସା କରିଛି। ଏପରିକି ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଓଡ଼ିଶାର ମାଷ୍ଟର ପ୍ଲାନ୍କୁ ପ୍ରଶଂସା କରାଯାଇଛି। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନଭାର ଗ୍ରହଣ କରିବା ପରେ 1999 ମହାବାତ୍ୟାର ବିଭୀଷିକାକୁ ଦୃଷ୍ଟିରେ ରଖି ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ଥାୟୀ ଭିତ୍ତିଭୂମି ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଥିଲେ। 2005 ମସିହାରେ ଗଠନ କରିଥିଲେ ଓସ୍ଡମା। ଧୀରେ ଧୀରେ ଉପକୂଳ ଅଞ୍ଚଳରେ ସୃଷ୍ଟି କରାଯାଇଥିଲା ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ। ଜିରୋ କାଜୁଆଲିଟି ନୀତି ଆପଣାଇ ନବୀନ ସାରା ବିଶ୍ୱକୁ ବିପର୍ଯ୍ୟୟ ମୁକାବିଲାର ନୂଆ କୌଶଳ ଶିଖାଇଥିଲେ। 2013ରେ ଫାଇଲିନ୍କୁ ସଫଳତାର ସହ ମୁକାବିଲା କରିଥିଲେ ବିଜେଡି ସରକାର। ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ହୁଡହୁଡ, ତିତ୍ଲି, ଅମ୍ଫାନ ଓ ଫନି ଭଳି ମହାବାତ୍ୟାର ସଫଳ ମୁକାବିଲା କରିଥିଲେ ନବୀନ ସରକାର। ଫାଇଲିନ୍ ମୁକାବିଲା ପାଇଁ ବିଶ୍ୱ ବ୍ୟାଙ୍କ ଓ ଜାତିସଂଘ ନବୀନ ସରକାରଙ୍କୁ ପ୍ରଶଂସା କରିଥିଲେ। ଜାତିସଂଘ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ରଣନୀତିକୁ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ଅନୁକରଣୀୟ ବୋଲି କହିଥିଲା। ନବୀନଙ୍କ ଏହି ବିପର୍ଯ୍ୟୟ ମୁକାବିଲା ରଣନୀତିକୁ ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଆପଣେଇଛନ୍ତି।
देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी, हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया।
ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଆସେ, ସବୁବେଳେ ଓଡ଼ିଶା କଥା ଆସେ ଏବଂ ନବୀନ ପଟ୍ଟନାୟକଙ୍କ କଥା ଆସେ। ଅନେକ ବାତ୍ୟା ଆସିଛି, ଫାଇଲିନ୍ ହେଇଛି, ଆମ୍ଫାନ ହେଇଛି, ଫନି ହେଇଛି। ସେ ବାତ୍ୟା ଗୁଡ଼ିକର ସଫଳ ମୁକାବିଲା କରିବା ଦିଗରେ ଓଡ଼ିଶା ରୋଲ୍ ମଡ଼େଲ ସାଜିଛି ଏବଂ ଓଡ଼ିଶାର ମଡ଼େଲଟିକୁ ଅନ୍ୟ ରାଜ୍ୟମାନେ ଅନୁସରଣ କରୁଛନ୍ତି, ଜାତିସଂଘ ତାର ପ୍ରଶଂସା କରିଛନ୍ତି। ସେ ଦୃଷ୍ଟିରୁ କେରଳର ଯେଉଁ ଭୂସ୍ଖଳନ ହେଇଛି, ସେ ଭୂସ୍ଖଳନ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତାର ମୁକାବିଲା କରିବା ପାଇଁ ଯଦି କେନ୍ଦ୍ର ମନ୍ତ୍ରୀ ଅମିତ ଶାହ କହିଛନ୍ତି, ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି, ସେ ପ୍ରଶଂସା କରିବାକୁ ଆମେ ସ୍ୱାଗତ କରୁଛୁ ଏବଂ ସତ କଥା କହିଛନ୍ତି, ସେ ସତଟିକୁ ମଧ୍ୟ ସମସ୍ତେ ମାନିବା ଉଚିତ।
ଆଜି କଥା ନୁହଁ, ଆଜି ଜାତିସଂଘ ହେଉ, ଆଜି ତାଙ୍କ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ବାରମ୍ବାର ଏଇ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ଥରେ ନୁହଁ, ଦୁଇଥର ନୁହଁ, ବହୁବାର ପ୍ରଶଂସା କରିଛନ୍ତି। ଆମର ଖାଲି ଏଇଟା ଯେ ଇଣ୍ଡିଆ ଭିତରେ ନୁହଁ କି ଇଣ୍ଡିଆ ଲେବୁଲରେ ନୁହଁ, ୱାର୍ଲଡ ଲେବୁଲରେ ନବୀନ ପଟ୍ଟନାୟକଙ୍କର ଏଇ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଯେଉଁ ସିଦ୍ଧହସ୍ତ, ଯେଉଁ ଟାଇପ୍ର ସିଏ ପରିଚାଳନା କରନ୍ତି, ଆମେ ସବୁବେଳେ ତ ସୁରକ୍ଷିତ ରହିବା ସହିତ ଅଲଗା ରାଜ୍ୟକୁ ବି ସୁରକ୍ଷିତ ଦେଇଛୁ। ତେଣୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସବୁବେଳେ ଧନ୍ୟବାଦ ଦେବୁ। ଯେଉଁ ସିଷ୍ଟମ୍ କରିଦେଇଛନ୍ତି, ସେଇଟା ଆଗାମୀ ଦିନରେ ଆମକୁ ସୁରକ୍ଷିତ ଦେବ। ତାଙ୍କର କାମକୁ ସବୁଦିନ ଓଡ଼ିଶାବାସୀ ମନେ ରଖିବେ। ଓଡ଼ିଶାବାସୀ କ'ଣ, ଭାରତବାସୀ, ସାରା ବିଶ୍ୱ ତାଙ୍କୁ ସେଇ କାମ ପାଇଁ ସବୁବେଳେ ଧନ୍ୟବାଦର ପାତ୍ର ସିଏ ହେବେ।